ଆଙ୍କିଲ, ଆପଣ କହୁଛନ୍ତି।
ଦେଖିବେ ଆପଣ, ମୁଁ ଦେଖିବେ କି ମୁଁ ଏବେ କଣ କରିବି? ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି।
ଫାର୍ମାସିଷ୍ଟଙ୍କ ଦୁର୍ବ୍ୟବହାର ଘଟଣା, ବଦଳି ନେଇ ନିର୍ଦ୍ଦେଶ ଦେଲେ ବିଧାୟକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟ ଏବଂ ମହିଳା ଫାର୍ମାସିଷ୍ଟ ପ୍ରାଚୀ ପ୍ରଭା ବେହେରାଙ୍କ ମଧ୍ୟରେ ହାଇଡ୍ରାମା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ସେଇଠି ଅପେକ୍ଷା କରନ୍ତୁ, ଆପଣ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କରିବି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ ବିହେଭିୟରଟା କରିବି ନା ଆପଣ ଦେଖିବେ।
ଆଜ୍ଞା, ଦେଖନ୍ତୁ, ଆପଣ ଆଙ୍କିଲ, ଆପଣ କହୁଛନ୍ତି।
ଦେଖିବେ ଆପଣ, ମୁଁ ଦେଖିବେ କି ମୁଁ ଏବେ କଣ କରିବି? ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି। You bastard!
Hey, madam,
bastard କହିବ ହେଲା, ବାଷ୍ଟାର୍ଡ କହିବ ନାହିଁ। ବାଷ୍ଟାର୍ଡ କଣ କହୁଛ? ବାଷ୍ଟାର୍ଡ କଣ?
You are the bastard, not I am the
bastard କଣ କହୁଛ?
Get
ଅଛି।
ଶୁଣ, bastard କହିବ।
ବାଷ୍ଟାର୍ଡ କଣ କହିଲ? ଆଜ୍ଞା, ବାଷ୍ଟାର୍ଡ କଣ କହିଲ?
I don't Trust your language.
You are bastard.
ଜଣେ ରୋଗୀଙ୍କ ସମ୍ପର୍କୀୟକୁ ମହିଳା ଫାର୍ମାସିଷ୍ଟ ଜଣେ କିଭଳି ଭାବରେ ଉତ୍ତ୍ୟକ୍ତ ହୋଇ ଗାଳିଗୁଲଜ ମଧ୍ୟ କରି ପକାଇଛନ୍ତି। ଭିଡିଓରେ ମହିଳା ଫାର୍ମାସିଷ୍ଟଙ୍କର ଏଭଳି ବ୍ୟବହାର ନେଇ ବିଜେଡି ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ଯାହାକୁ ନେଇ ମେଡିକାଲରେ ସିଡିଏମ୍ଓଙ୍କ ସମେତ ମେଡିକାଲ ଏଡିଏମ୍ଓ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇଥିଲା। ଦୁହିଁଙ୍କୁ ବୈଠକରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। ଦୁହେଁ ନିଜ ନିଜର ମତ ରଖିଥିଲେ, କିନ୍ତୁ ସେ ଯେଉଁ ଇଂରାଜୀରେ ଗାଳି କରୁଛନ୍ତି ସେଥିପାଇଁ ଦୁଃଖିତ ବୋଲି କହିଥିଲେ।
ତାପରେ ସେତିକି ଭିତରେ ମୁଁ କହିଲି କି ଦେଖ, ନାଇଁ, ଇମର୍ଜେନ୍ସି କେସ୍ ନାହିଁ। ମୁଁ କହିଲି ହ୍ୱିଲ୍ ଚେୟାରରେ ସେଇ ଟାଇମ୍ରେ ଗୋଟେ ପେସେଣ୍ଟ ଆସିଲା। ମୁଁ କହିଲି ହ୍ୱିଲ୍ ଚେୟାରରେ ଗୋଟେ ପେସେଣ୍ଟ ଅଛନ୍ତି, ଟିକେ ସାଧାରଣ ଜ୍ଞାନ ଆପ୍ଲାଏ କରନ୍ତୁ, ସେ ପେସେଣ୍ଟ ଇମର୍ଜେନ୍ସି ନୁହଁ। ତ କହିବା ଭିତରେ ସେ ପଛପଟୁ ଆଉ ଚାରି ପାଞ୍ଚ ଜଣ ଲୋକ, କ'ଣ ଆପଣ ଆମକୁ କମନ୍ ସେନ୍ସ ଶିଖାଉଛନ୍ତି, ଆପଣ ଆମକୁ ନନସେନ୍ସ କହୁଛନ୍ତି, ନନସେନ୍ସ କହିଲେ, ଅମକ କହିଲେ, ଏମିତି ଏଇ ମାନେ ଅକଥା ଯେଉଁଗୁଡ଼ା କହିବା ଲାୟକ ନୁହେଁ ସେମିତି ହିଁ କହୁଥିଲେ, ବୁଝିପାରିଲେ? ଆଉ ବହୁତ କ୍ଲୋଜ୍ ହେଇକି ମୋ ପାଖରେ କହୁଥିଲେ, ବହୁତ କ୍ଲୋଜ୍ ଟୁ କ୍ଲୋଜ୍ ହେଇକି ମୋ ପାଖରେ ଏଇସବୁ ଏମିତି କଥା ହେଉଥିଲେ। ତାପରେ ସେତିକି ଭିତରେ ମୁଁ କହିଲି ମୁଁ ବହୁତ ପୋଲାଇଟଲି ଆପଣମାନଙ୍କୁ ବ୍ୟବହାର କରୁଛି, ତଥାପି ଆପଣମାନେ ଏମିତି ମୋତେ ବିହେଭ୍ କରୁଛନ୍ତି, ଆଉ ତାହେଲେ ମୁଁ କ'ଣ କରିବି? ମୁଁ କିଛି କରିନି ଏପର୍ଯ୍ୟନ୍ତ। ଆଉ ଯଦି କିଛି କରିବାର ଅଛି ମୁଁ ପୋଲିସକୁ ବି ଫୋନ୍ କରିବି। ଏମିତି ହିଁ ଏଇ ଆଉ ଆଗକୁ ଯାହା ଅଛି ତ ଭିଡ଼ିଓରେ ସବୁ ଦେଖିଛନ୍ତି, ବାସ୍ ସେତିକି। ଟ୍ରାନ୍ସଫର୍ ମୋର ହାୟର ଅଥରିଟି ମୋତେ କିଛି ପ୍ରେସର୍ କରିନାହାନ୍ତି। ମୋର ହାୟର ଅଥରିଟି ମାନେ ତ ମୋତେ ବହୁତ କୋଅପରେଟ୍ କରୁଛନ୍ତି, ମୋ କଥା ବି ବୁଝିଛନ୍ତି। ହଁ, ସେଥିରେ ଯେଉଁ ଚେୟାରମ୍ୟାନ୍ ଆସିଥିଲେ ନା କ'ଣ, ହଁ, MLA sir ଆସିଥିଲେ, ସିଏ କହୁଥିଲେ କ'ଣ ଯୋଡ଼ା ଆମ୍ବ ଟ୍ରାନ୍ସଫର୍ କରାଯାଉ ତାକୁ। ଜବ୍ କରୁଛି ମୋର ଯଦି ଆର ଯଦି ଏଇ କାମର ଯଦି ଗୋଟେ ଲାଷ୍ଟ ମାନେ ଆର ସଲ୍ୟୁସନ୍ ଯଦି ମୋତେ ଟ୍ରାନ୍ସଫର୍ ଯଦି ଦଣ୍ଡ ହିସାବରେ ମୁଁ କିଛି କରିନି ପ୍ରୋବ୍ଲେମ୍, ଆଉ ଯେଉଁ ୱାର୍ଡ଼ ପାଇଁ ମୋତେ କୁହାହେଉଛି ମୁଁ ସେଥିପାଇଁ ଆପୋଲୋଜାଇଜ୍ ଲେଟର୍ ବି ଲେଖି ସାରିଛି। ମୁଁ ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଆଉ ଏବେ ବି କହୁଛି, ଯଦି ବି କହିଛି ସେଥିପାଇଁ ବି ମୁଁ ସେଠି ବି ନାଇଁ ଆକୁ ଟ୍ରାନ୍ସଫର୍ ବି କରାଯାଉ। ଯଦି ଟ୍ରାନ୍ସଫର୍ ହେବ ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି? ହଁ, ମୁଁ ଭଲ କି ଜାଣିଛି, ମୁଁ ଡେପୁଟେସନ୍ରେ ଆସିଛି ଏଠି। ମୋ ଚିତ୍ରକୋଣ୍ଡା ହେଉଛି ମୋର ପ୍ଲେସ୍ ଅଫ୍ ପୋଷ୍ଟିଂ। ଆଉ ମୁଁ ଭଲ କି ଜାଣିଛି ଯୋଡ଼ା ଆମ୍ବ କେଉଁ ଏରିଆ, ନକ୍ସଲ ଏରିଆ, ସେଥିପାଇଁ କରାଯାଉ।
ବୈଠକରେ କୌଣସି ସମାଧାନ ନ ହେବାରୁ ଶେଷରେ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମହିଳା ଫାର୍ମାସିଷ୍ଟଙ୍କୁ ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବ ବଦଳି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମହିଳା ଫାର୍ମାସିଷ୍ଟ କିନ୍ତୁ ଏ ଅଘଟଣ ନେଇ କୌଣସି ଅନୁତପ୍ତ ନାହାନ୍ତି।
ଭିଡ଼ିଓ ଭାଇରାଲଟା ଯେଉଁ ଆସିଲା, ଆମ ନଲେଜକୁ ଆସିଲା, ଆମେ ସବୁ ଦଳୀୟ କର୍ମୀ ତଥା ପ୍ରଶାସନ CDM ଅଫିସରଙ୍କ ସହିତ ବସିକି ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ କରାହେଲା। ଆଉ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆହେବ, CDMଙ୍କ ସହିତ ବି ମିଶିକି ଯାହା ଗୋଟେ ପଦକ୍ଷେପ ନେବା। ପରବର୍ତ୍ତୀ ସମୟରେ ଆମେ CDMଙ୍କ ସହିତ ବସିକି କ'ଣ ପରବର୍ତ୍ତୀ ଷ୍ଟେପ୍ କାର୍ଯ୍ୟକାରିତା କରାହେବ। ଆଉ ଯାହା ବି ସୋସିଆଲ ଭାଇରାଲ ହେଲାର କଥାଟାକୁ ଆଜି ବସି ସୁନ୍ଦର ଭାବରେ ଆଜି ଗୋଟେ ସମାଧାନ ବାଟ କରାହେଇଛି। ଏଇଥିରେ ଆଉ ଅଧିକା ଯିବାର ନାହିଁ, ଠିକ୍ ଭାବରେ ଚାଲୁଛି। ପ୍ରଶାସନ ଠିକ୍ରେ ଅଛନ୍ତି, ଜନତା ବି ଠିକ୍ରେ ଅଛନ୍ତି, ଆଉ ଏ ମେଡ଼ିକାଲ ମଧ୍ୟ ଠିକ୍ରେ ଚାଲିଛି। ଆଉ କିଏ କାହା କ'ଣ ଟିକେ ଯେଉଁ ବାର୍ତ୍ତାଳାପରେ ଟିକେ ଏପଟ ସେପଟ ଯେଉଁ କଥାଟା ଉଠିଥିଲା, ସେଇଟା ବି ସମାଧାନ ବାଟ ହେଇଛି।
ସିଡିଏମ୍ଓ ଏନେଇ କି ନିଷ୍ପତ୍ତି ନେବେ ତାହା ଦେଖିବା ପାଇଁ ବାକି ରହିଲା।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।